ଚିକିତ୍ସା ହିଁ ଏକମାତ୍ର ସେବା। ଖାସ କରି କ୍ରିଟିକାଲ କେୟାର କଥା ଆସିଲେ ଡାକ୍ତରଙ୍କ କ୍ଷେତ୍ରରେ ଅଧିକ ସଚେତନତା ଏବଂ ଅଭିଜ୍ଞତାର ଆବଶ୍ୟକତା ରହିଛି। କମ୍ପ୍ରିହେନ୍ସିଭ୍ କ୍ରିଟିକାଲ କେୟାରକୁ ନେଇ ଆରମ୍ଭ ହେଲା ଚତୁର୍ଥ ସମ୍ମିଳନୀ, ଯାହାକୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜନ କରୁଛି ସମ୍ ଅଲଟିମେଟ୍ ମେଡିକେୟାର। ସମ୍ମିଳନୀରେ ସାରା ପୃଥିବୀରୁ ଅଭିଜ୍ଞ ପ୍ରଫେସର ଓ ବିଶେଷଜ୍ଞମାନେ ସାମିଲ ହେବେ।
କମ୍ପ୍ରିହେନ୍ସିଭ୍ କ୍ରିଟିକାଲ କେୟାରକୁ ନେଇ ଚତୁର୍ଥ ବିଶ୍ୱ ସମ୍ମିଳନୀ, ଯାହାକୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜନ କରିଛି ସମ୍ ଅଲଟିମେଟ୍ ମେଡିକେୟାର। ସାମିଲ ହେବେ ସାରା ପୃଥିବୀର ପ୍ରଫେସର ଏବଂ ବିଶେଷଜ୍ଞ। ୱାର୍କସପ୍ର ଥିମ୍ ରହିଛି ମଲ୍ଟି ଅର୍ଗାନ ଫେଲୁଅର ତଥା ଏହାର ନିରାକରଣ ଏବଂ ମ୍ୟାନେଜମେଣ୍ଟ। କ୍ରିଟିକାଲ କେୟାର ବା ଆଇସିୟୁ ମ୍ୟାନେଜମେଣ୍ଟ କ୍ଷେତ୍ରରେ ବିଭିନ୍ନ ପଦ୍ଧତିକୁ ନେଇ ଏହି କର୍ମଶାଳାରେ ଆଲୋଚନା କରାଯିବ। ଭୁବନେଶ୍ୱର କ୍ୟାମ୍ପସ୍ 2 ପରିସରରେ ଚାଲିବ 4 ଦିନିଆ ସମ୍ମିଳନୀ, ଯେଉଁଥିରେ ଅଲ୍ଟ୍ରାସାଉଣ୍ଡ କିଭଳି କରାଯିବ, ଭେଣ୍ଟିଲେସନ ମ୍ୟାନେଜମେଣ୍ଟ କିଭଳି ହେବ, ପେସେଣ୍ଟର ଚିକିତ୍ସା କିଭଳି କରାଯିବ ତଥା ନର୍ସିଂ ମ୍ୟାନେଜମେଣ୍ଟ ଇତ୍ୟାଦି ବିଭିନ୍ନ କ୍ଷେତ୍ରରେ ଆଲୋଚନା କରାଯିବ। କ'ଣ କଲେ ଜଣେ ରୋଗୀର ଅର୍ଗାନ ଫେଲୁଅର ହେବନି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ତେବେ ପୂର୍ବରୁ ଓଡ଼ିଶାରେ ଏଭଳି ବିଶ୍ୱସ୍ତରୀୟ ସମ୍ମିଳନୀ ହୋଇନଥିବା ବେଳେ ବିଶ୍ୱବ୍ୟାପୀ ଆଲୋଚନା ଚକ୍ରକୁ ନିମନ୍ତ୍ରଣ ଦେଇଛି ସମ୍ ଅଲଟିମେଟ୍। ସମ୍ ଅଲଟିମେଟ୍ ଟୁ ମେଡିକେୟାର ସିଇଓ ଶ୍ୱେତପଦ୍ମା ଦାସ ବିଶ୍ୱ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏଥିରେ W4Cର ଚେୟାରମ୍ୟାନ୍ ତଥା managing trustee doctor Narendra Rungta, organising chairman doctor Banambar Roy ଏବଂ ଆଇଆଇସିସିଏମ୍ର ଅର୍ଗାନାଇଜିଂ ସେକ୍ରେଟାରୀ ଡକ୍ଟର ଆନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
A small inaugural ceremony for the opening of 5 workshops today, and tomorrow we have the conference inauguration where the Deputy Chief Minister Shri K.V. Singh Deo has agreed to grace the occasion as the chief guest.
ICU ମ୍ୟାନେଜମେଣ୍ଟର ଆମୂଳଚୂଳ ଆମେ ଏଟାକୁ ଡିସ୍କସ୍ କରିବା। ଆଜି ପର୍ଯ୍ୟନ୍ତ ଯାହା ବି ଡେଭଲପମେଣ୍ଟସ୍ ହେଇଛି ସେଇଟା ଆମେ ଡିସ୍କସ୍ କରିବା ଏବଂ ଏଇଠୁ ଆମେ ଯେତେବେଳେ ଯିବା 4 ଦିନ ପରେ, 4 ଦିନରେ ଆମେ ବିଲକୁଲ ପ୍ରଫେସନାଲ ହେଇକରି ବାହାରିବା ସମସ୍ତେ ଯେଉଁମାନେ ଆମେ ଜଏନ୍ କରୁଛେ।
ଏହି କର୍ମଶାଳାର ଅର୍ଗାନାଇଜିଂ ପାର୍ଟନର ଆଇଆଇସିସିଏମ୍ ଥିବାବେଳେ ଏଥିରେ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଡେଲିଗେଟ୍ସ ଏବଂ ପ୍ରଫେସରମାନେ ଯୋଗ ଦେଇଛନ୍ତି। ଆସନ୍ତା 4 ଦିନ ଧରି କ୍ରିଟିକାଲ କେୟାର କ୍ଷେତ୍ରରେ କେବଳ ଆଲୋଚନା ନୁହେଁ, ଉଭୟ ଉଭୟଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହେବ, ଯାହାକି ଚିକିତ୍ସା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ଦିଗ ଉନ୍ମୋଚିତ ହେବ ବୋଲି ଆଶା ରଖିଛନ୍ତି ଆୟୋଜକ।
ଇଣ୍ଡିଆର ଡିଫରେଣ୍ଟ ପାର୍ଟସରୁ କ୍ରିଟିକାଲ କେୟାରର ସିନିୟର କନସଲଟାଣ୍ଟ, ସ୍ପେଶାଲିଷ୍ଟ ସମସ୍ତେ ଆସିଛନ୍ତି। ତ ଏଇ କନଫରେନ୍ସ କରିବାର ଉଦ୍ଦେଶ୍ୟ ହେଲା ସେଇ ବିଷୟରେ ଡିସ୍କସନ୍ ହେବ, ଏକାଡେମିକ୍ ମିଟ୍ ହେବ, ସୋ that ଏଇ ଜିନିଷଟା ଆମେ ଫର୍ଦର ଡେଭଲପ୍ କରିପାରିବା, ଯେଉଁଟାକି ପେସେଣ୍ଟକୁ ବେନିଫିଟ୍ ହେବ ଯେ ଅର୍ଗାନ୍ ଫେଲିଓର ଯେଉଁ ହେଉଛି ପେସେଣ୍ଟର ଇନଫେକ୍ସନ୍ ହେଇକି, ସେଟାକୁ କେମିତି ପ୍ରିଭେଣ୍ଟ କରିହେବ, ଯଦି ହେଉଛି କେମିତି ମ୍ୟାନେଜ୍ କରିହେବ।
ପ୍ରଥମ ଦିନରେ ଶତାଧିକ କର୍ମଚାରୀ ସାମିଲ ହୋଇଥିବା ବେଳେ ଆସନ୍ତାକାଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।